ଅମ୍ପନ ମହାବାତ୍ୟାରେ କ୍ଷତିଗ୍ରସ୍ତ ପଶ୍ଚିମବଙ୍ଗର ପୁନରୁଦ୍ଧାର କାର୍ଯ୍ୟରେ ଓଡ଼ିଶାର ସହଯୋଗ। ରାଜ୍ୟ ଅଗ୍ନିଶମ ବିଭାଗର 30ଟି ଟିମ୍ ଏବଂ ଓଡ୍ରାଫର 10ଟି ୟୁନିଟ୍ର ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ କଟକଣା କୋହଳ କରାଯାଇଥିଲେ ବି ଲୋକଙ୍କ ମଧ୍ୟରେ ସତର୍କତା ଅଭାବ ପରିଲକ୍ଷିତ। ସାମାଜିକ ଦୂରତା ରକ୍ଷା ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି। 4 ଦିନ ବନ୍ଦ ଅବଧି ପରେ ହାଇଦ୍ରାବାଦରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ବାଲେଶ୍ୱରରେ ପହଞ୍ଚିଲା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ସ୍ୱାସ୍ଥ୍ୟ ପରୀକ୍ଷା ଓ ରେଜିଷ୍ଟ୍ରେସନ ପରେ ସମସ୍ତଙ୍କୁ ପଠାଗଲା କ୍ୱାରେଣ୍ଟାଇନ୍ ସେଣ୍ଟରକୁ। କରଞ୍ଜିଆ କାସିମାବାଦ ଅଞ୍ଚଳରୁ ଆଦିବାସୀ ନାବାଳିକାର ଗଳିତ ଶବ ଉଦ୍ଧାର। ବାତ୍ୟାରେ ଆମ୍ବ ଗୋଟାଇବା ବେଳେ ଆକାଶମାରୀ ବାତରୁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅନୁମାନ। ମହାବାତ୍ୟା ଅମ୍ପନ ଯୋଗୁଁ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ସେଠାରେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ଅଗ୍ନିଶମ ବିଭାଗର 30ଟି ଟିମ୍ ଏବଂ ଓଡ୍ରାଫର 10ଟି ୟୁନିଟ୍ ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା କରିଛନ୍ତି। ଓଡ଼ିଶା ଅଗ୍ନିଶମ ବିଭାଗର ମୁଖ୍ୟ ତଥା ଓଏଫ୍ଡିଆର୍ଏର ନିର୍ଦ୍ଦେଶକ ମହେଶ୍ୱର ସ୍ୱାଇଁ ଅଗ୍ନିଶମ ଟିମ୍ର ନେତୃତ୍ୱ ନେଉଥିବା ବେଳେ ଡେପୁଟି କମାଣ୍ଡାଣ୍ଟ କାହ୍ନୁଚରଣ ହାସଦା ଓଡ୍ରାଫ ୟୁନିଟ୍ର ନେତୃତ୍ୱ ନେଉଛନ୍ତି। ରାତି ପ୍ରାୟ 1 ବେଳେ ସ୍ଥାନୀୟ ଫକୀରମୋହନ ଗୋଲେଇରେ ବାଲେଶ୍ୱର ଜିଲ୍ଲାପାଳ କି ସୁଦର୍ଶନ ଚକ୍ରବର୍ତ୍ତୀ ଓ ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିବା ସହିତ ଟିମ୍ ସଦସ୍ୟମାନଙ୍କୁ ଶୁଭକାମନା ଜଣାଇଥିଲେ। ଅଗ୍ନିଶମ ବିଭାଗ ଟିମ୍ରେ ଫାୟାରମ୍ୟାନ୍, କର୍ମଚାରୀ ଓ ଅଧିକାରୀଙ୍କୁ ମିଶାଇ ପ୍ରାୟ 350 ଜଣ ସଦସ୍ୟ ରହିଥିବା ବେଳେ ଓଡ୍ରାଫ ଟିମ୍ରେ ପ୍ରାୟ 250 ଜଣ ସଦସ୍ୟ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ପାଇଁ ଏହି ଟିମ୍ମାନେ ପେଟ୍ରୋଲ ଚାଳିତ ଯାନ୍ତ୍ରିକ ସରଞ୍ଜାମ, ଆସ୍କା ଲାଇଟ୍, ଜେନେରେଟର, ଗଛ ଓ electric pole cutting machine, search light ସମେତ ଅନ୍ୟାନ୍ୟ ଅତ୍ୟାଧୁନିକ ଉପକରଣ ପ୍ରଭୃତି ସାଙ୍ଗରେ ନେଇଛନ୍ତି। ମୁଖ୍ୟତଃ ରାସ୍ତା ସଫା ଏବଂ ପୁନରୁଦ୍ଧାର କାର୍ଯ୍ୟରେ ଏହି ଟିମ୍ ନିୟୋଜିତ ହେବେ ବୋଲି ଜଣାପଡ଼ିଛି। ବିଗତ ଦିନରେ ଓଡ଼ିଶାରେ ହୋଇଥିବା ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟର ଅଭିଜ୍ଞତାକୁ ପାଥେୟ କରି ଟିମ୍ ସଦସ୍ୟମାନେ ସଫଳତାର ସହ ସେମାନଙ୍କର କାର୍ଯ୍ୟଦକ୍ଷତା ପ୍ରମାଣିତ କରିବେ ବୋଲି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଆଶା ପୋଷଣ କରିଛନ୍ତି।
अपना फायर सर्विस, Odisha fire services total 30 team ଯାଉଛନ୍ତି। 30 ଟିମ୍ରେ ଟୋଟାଲ ଆବାଉଟ୍ 300 ଷ୍ଟାଫ୍ ଅଛି, ମୋର୍ ଦେନ୍ 300 ଷ୍ଟାଫ୍ ଅଛନ୍ତି ଆଣ୍ଡ 60 ଭେହିକଲ୍ସ। ଆଣ୍ଡ ଓଡ୍ରାଫରେ ଆବାଉଟ୍ 10 ୟୁନିଟ୍ସ ଯାଉଛନ୍ତି, ଟୋଟାଲ 250 ମ୍ୟାନ୍ ପାୱାର ଯାଉଛନ୍ତି। Team is led by Deputy Commandant Hasda. ସେମାନେ basically they will be focused on providing restoration services in West Bengal. ସେମାନେ ପାଖରେ all latest equipments, everything are there. So as early as possible ସେମାନେ rescue and restoration କାମ କରିବା ପାଇଁ।
ସମଗ୍ର ବିଶ୍ୱ ପାଇଁ ମହାବିପତ୍ତି ସାଜିଥିବା ମହାମାରୀ କରୋନା କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ବରଂ ସମଗ୍ର ରାଜ୍ୟ ପାଇଁ ସଙ୍ଗୀନ ସ୍ଥିତି ସୃଷ୍ଟି କରିଛି। ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଇତିମଧ୍ୟରେ ଚାରିଗୋଟି ପର୍ଯ୍ୟାୟରେ ଲକଡାଉନ ଲାଗୁ ହୋଇଛି। ତେବେ ଦୀର୍ଘ 2 ମାସର ଲକଡାଉନ କଟକଣା ଯୋଗୁଁ ବିଭିନ୍ନ କ୍ଷେତ୍ରରେ ବ୍ୟାପକ କ୍ଷତି ହେବା ସହ ସାଧାରଣ ଜନଜୀବନ ମଧ୍ୟ ଭାରସାମ୍ୟ ହରାଇବାକୁ ବସିଛି। ବିଶେଷ କରି ଦେଶ ତଥା ରାଜ୍ୟର ପ୍ରାୟ 70ରୁ ଉର୍ଦ୍ଧ୍ୱ ପ୍ରତିଶତ ଶ୍ରମଜୀବୀ ପରିବାରଙ୍କ ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଶେଷରେ ନିଷ୍ପତ୍ତିର ପୁନର୍ବିଚାର ସହ ଗତ 18 ତାରିଖରୁ ଆରମ୍ଭ ହୋଇଥିବା ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ସରକାର କୋହଳ ନୀତି ଗ୍ରହଣ କରିଛନ୍ତି। ଏଥିଯୋଗୁଁ ଧୀରେ ଧୀରେ ଜନଜୀବନ ସ୍ୱାଭାବିକ ହେବାରେ ଲାଗିଛି। କରୋନା କବଳରୁ ଜୀବନକୁ ରକ୍ଷା କରିବା ସାଙ୍ଗକୁ ବଞ୍ଚିବା ପାଇଁ ଜୀବିକାର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ନିଜର ଦୃଷ୍ଟିଭଙ୍ଗୀ ବଦଳାଇବା ସହ ଗୋଟିଏ ପରେ ଗୋଟିଏ କ୍ଷେତ୍ରକୁ କଟକଣାମୁକ୍ତ କରିଚାଲିଛନ୍ତି। କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ରାଜ୍ୟ ତଥା ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଅନ୍ତର୍ଭୁକ୍ତ କରିଛନ୍ତି। ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ବିଭିନ୍ନ ଜିଲ୍ଲାକୁ ଏହି ତାଲିକାଭୁକ୍ତ କରାଯିବା ସହ ଧୀରେ ଧୀରେ ଲକଡାଉନ କଟକଣା କୋହଳ କରାଯାଉଛି। ଦୀର୍ଘ 2 ମାସ ପରେ ସରକାରଙ୍କ ପକ୍ଷରୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ କଟକଣା କୋହଳ କରାଯିବା ସହ ଏବେ ଦୋକାନ ବଜାର ଓ ବ୍ୟବସାୟିକ ଅନୁଷ୍ଠାନମାନ ଖୋଲିବାରେ ଲାଗିଛି। ଏଥିରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେଉଥିବା ବେଳେ ସୋମବାରଠାରୁ ବସ୍, ଟ୍ୟାକ୍ସି ଓ ଅଟୋରିକ୍ସା ଚଳାଚଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏମିତିକି ରବିବାରଠାରୁ ଅନଲାଇନରେ ମଦ ବିକ୍ରି ମଧ୍ୟ ଆରମ୍ଭ ହୋଇଛି। ତେବେ ସବୁ ଦିଗକୁ ଦୃଷ୍ଟିରେ ରଖି ବିଭିନ୍ନ କ୍ଷେତ୍ରକୁ ସରକାର କଟକଣାମୁକ୍ତ କରିଥିଲେ ବି ସାମାଜିକ ଦୂରତା ରକ୍ଷା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଏହା ସତ୍ତ୍ୱେ ଜନସାଧାରଣଙ୍କ ମାନସିକତାରେ ବିଶେଷ ପରିବର୍ତ୍ତନ ଲକ୍ଷ୍ୟ କରାଯାଉନାହିଁ। ବଜାରରେ ଲୋକେ ସ୍ୱାଭାବିକ ଭାବେ ଯିବା ଆସିବା କରୁଥିବା ବେଳେ ସାମାଜିକ ଦୂରତା ରକ୍ଷା ପ୍ରତି ସତର୍କତା ଅବଲମ୍ବନ କରୁନଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ସହ ସାମାଜିକ ଦୂରତା ରକ୍ଷା ନିୟମ ଉଲ୍ଲଂଘନକାରୀଙ୍କ ପ୍ରତି କଠୋର ନୀତି ଗ୍ରହଣ ପାଇଁ ଦାବି ମଧ୍ୟ କରିଛନ୍ତି।
ସମସ୍ତଙ୍କର ଯେମିତି ଉପକାର ଆସିବ, ଲୋକମାନେ ଯେମିତି ଜିନିଷପତ୍ର କିଣିବା ଆଦି କରାଯାଇଛି। ଏଇଟା କିନ୍ତୁ କାହାକୁ ବାଧ୍ୟବାଧକତା କରାହେଉନି ଯେ ଲୋକମାନେ ଯେ ସୋସିଆଲ ଡିଷ୍ଟାନ୍ସ ରହିବା ନିହାତି ଆବଶ୍ୟକ। ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ନ ମାନିବା, ସରକାର ଯଦି କଠୋର ପଦକ୍ଷେପ ନ ନେବେ, ଖାଲି ସୋସିଆଲ ଡିଷ୍ଟାନ୍ସ କୋହଳ କରିଦେଲେ, ସୋସିଆଲ ଡିଷ୍ଟାନ୍ସ ଲୋକ ଯଦି ମାନେ ପରସ୍ପର ଯଦି ସାମଞ୍ଜସ୍ୟ ନ ରଖିବେ, ଗୋଟେ ଦୂରତା ନ ରଖିବେ, ତାହେଲେ ଇଏ ପୁଣି ବ୍ୟାପିଯିବ, ଏ ଲୋକ ଆହୁରି ସଫର ହେବେ ଏହା ଦ୍ୱାରା। ଲକଡାଉନଟା କୋହଳ ଦରକାର, ଯେହେତୁ ଲୋକମାନଙ୍କର ଉପକାର ଆସିବ ସେଥିପାଇଁ କରାଗଲା। କିନ୍ତୁ ଲକଡାଉନଟାକୁ କାହାରି ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ, ସାମୂହିକ ସ୍ୱାର୍ଥ ପାଇଁ ଲକଡାଉନଟା କୋହଳ କରାଯାଇଥିଲା। ଲକଡାଉନଟା କୋହଳ କରିବା ଅର୍ଥ ନୁହେଁ ଯେ ତମେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ରଖିବେନି, ପରସ୍ପର ଇଏ କରି ଭିଡ଼ିଯିବେ। ତେଣୁ ସୋସିଆଲ ଡିଷ୍ଟାନ୍ସ ରହିଲେ ଏଇ ଯେଉଁ କରୋନା ଭଳି ଯେଉଁ ମାରାତ୍ମକ ରୋଗଟା ଅଛି ତାକୁ ପ୍ରତିହତ କରାଯାଇପାରିବ। ତେଣୁ ଲୋକମାନେ ସେ ପ୍ରତିହତ ଭାବିବା ଦରକାର, ତେଣୁ ସେଠି କିଛି ଉପକାର ଆସିବନି। ତେଣୁ ସରକାରଙ୍କୁ କଠୋର ହେବାକୁ ପଡ଼ିବ, ପଦକ୍ଷେପ ନେଲେ ପ୍ରଶାସନ ତରଫରୁ ଆହୁରି କଠୋର ନିଷ୍ପତ୍ତି ନେଲେ ଯାଇକି ଏଟା କଣ୍ଟ୍ରୋଲ କରିହେବ। ଯେଭଳି ମାସ୍କ ପିନ୍ଧିବା ପାଇଁ ବାଧ୍ୟତା କରାଯାଉଛି, ଯେଉଁମାନେ ମାସ୍କ ପିନ୍ଧିବା 200 ଟଙ୍କା ଫାଇନ୍ କରାଯାଉଛି, ସେଇଭଳି କଲେ ଯାଇକି ଲୋକ ସଚେତନ ହେବେ। ଦେଖନ୍ତୁ, ସମସ୍ତେ ଏବେ ମାସ୍କ ପିନ୍ଧୁଛନ୍ତି, ଯେଉଁମାନେ ପିନ୍ଧନ୍ତି 200 ଟଙ୍କା ଫାଇନ୍ କରାଯାଉଛି, ସେଇଭଳିଆ ଦରକାର। ସେଇଭଳିଆ ନ ରହିଲେ ଏମାନେ କିଛି କରିହେବନି।
ଅନ୍ୟପକ୍ଷରେ ଲକଡାଉନ କଟକଣା କୋହଳ କରାଯାଇଥିଲେ ବି ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ 12 ଘଣ୍ଟିଆ କର୍ଫ୍ୟୁ ଏବେ ବି ବଳବତ୍ତର ରହିଛି। ମାତ୍ର ଲୋକେ ଏହାକୁ ବିଶେଷ ଭାବେ ମାନୁନଥିବା ବେଳେ ପୋଲିସ ବି ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଅଦ୍ୟାବଧି ବାଲେଶ୍ୱର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 128ରେ ପହଞ୍ଚିଥିବା ବେଳେ ଆଗାମୀ ଦିନରେ ବି ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଇଛି। ଏଭଳି ସ୍ଥିତିରେ ନିଜ ଜୀବନ ସାଙ୍ଗକୁ ପରିବାର, ସମାଜ ଓ ରାଷ୍ଟ୍ରର ସୁରକ୍ଷା ପ୍ରତି ସଚେତନ ରହି ସାମାଜିକ ଦୂରତ୍ୱ ରକ୍ଷା ସାଙ୍ଗକୁ ଲକଡାଉନ ନିୟମକୁ ପାଳନ ପାଇଁ ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବାତ୍ୟା ଅମ୍ଫାନ ପାଇଁ ବନ୍ଦ ରହିଥିବା ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ପୁଣି ଓଡ଼ିଶାକୁ ଆସିବା ଆରମ୍ଭ କରିଛି। ବାତ୍ୟା ପୂର୍ବରୁ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଲଗାତାର ଆସିଥିବା ସ୍ୱତନ୍ତ୍ର ଟ୍ରେନ୍ରେ ବାଲେଶ୍ୱରକୁ ମଧ୍ୟ 6000 ଉର୍ଦ୍ଧ୍ୱ ପ୍ରବାସୀ ଆସିଥିଲେ। 4 ଦିନର ବନ୍ଦ ଅବଧି ପରେ ରବିବାର ଦିନ ଦୁଇ ଗୋଟି ଟ୍ରେନ୍ ବାଲେଶ୍ୱରରେ ପହଞ୍ଚିଥିବା ନେଇ ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ତେବେ ପୁନେରୁ ଆସିଥିବା ଟ୍ରେନ୍ ବିଳମ୍ବିତ ରାତିରେ ପହଞ୍ଚିଥିବା ବେଳେ ହାଇଦ୍ରାବାଦରୁ ବାହାରିଥିବା ଟ୍ରେନ୍ ସନ୍ଧ୍ୟା 7:30ରେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିଲା। ଏଥିରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ମୋଟ 1200 ଜଣ ପ୍ରବାସୀ ଓଡ଼ିଆ ଓହ୍ଲାଇଥିଲେ। ପ୍ରଶାସନ ପକ୍ଷରୁ ହୋଇଥିବା ପୂର୍ବ ପ୍ରସ୍ତୁତି ଅନୁସାରେ ମେଡିକାଲ ଟିମ୍ ପକ୍ଷରୁ ସମସ୍ତ ଯାତ୍ରୀଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୌରପାଳିକା ଟିମ୍ ପ୍ରତ୍ୟେକଙ୍କ ହାତରେ ଅଲିଭା କାଳିରେ ଷ୍ଟାମ୍ପ ଲଗାଇଥିଲେ। ପରେ ଷ୍ଟେସନ ବାହାରେ କ୍ୟାମ୍ପରେ ସମସ୍ତଙ୍କର ରେଜିଷ୍ଟ୍ରେସନ କରାଯାଇଥିଲା। ରେଜିଷ୍ଟ୍ରେସନ ପରେ ପ୍ରବାସୀମାନଙ୍କୁ ବସ୍ ଯୋଗେ ନିର୍ଦ୍ଦିଷ୍ଟ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଥିଲା। ବସ୍ରେ ବସିବା ପୂର୍ବରୁ ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ପାଇଁ ପୋଲିସ ଫୋର୍ସ ସମେତ ଜିଆରପି, ଆରପିଏଫ୍, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍, ଶତାଧିକ ଶିକ୍ଷକ ଓ ବିଭିନ୍ନ ଗଣସଂଗଠନର ସ୍ୱେଚ୍ଛାସେବୀ ନିଯୁକ୍ତ ହୋଇଥିଲେ। ଜିଲ୍ଲାପାଳ କି ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର, ପିଡି ରାମଚନ୍ଦ୍ର ଜେନା ଓ ଏଡିଏମ୍ ସମ୍ବିତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରବାସୀ ଟ୍ରେନ୍ରୁ ଓହ୍ଲାଇବାଠାରୁ କ୍ୱାରେଣ୍ଟାଇନ୍ ପର୍ଯ୍ୟନ୍ତ ନିଆଯାଇଥିଲା। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟଙ୍କ ସମେତ ବିଭିନ୍ନ ବିଭାଗର ବହୁ ଅଧିକାରୀ ଓ ବରିଷ୍ଠ କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ବାଲେଶ୍ୱର ସହର ଉପକଣ୍ଠ କରଞ୍ଜିଆ ଅଞ୍ଚଳରୁ ଜନୈକା ଆଦିବାସୀ ନାବାଳିକାର ଗଳିତ ଶବକୁ ପୋଲିସ ଉଦ୍ଧାର କରିଛି। ମୃତ ନାବାଳିକା ଜଣକ ହେଲେ ସଦର ଥାନା ଅନ୍ତର୍ଗତ କରଞ୍ଜିଆ କାସିମାବାଦ ଅଞ୍ଚଳର ସ୍ୱର୍ଗତ ଦୁଃଖୀ ମାରାଣ୍ଡିଙ୍କ କନ୍ୟା ଜ୍ୟୋତ୍ସ୍ନା ମାରାଣ୍ଡି। ଏହି ଅଞ୍ଚଳରେ ଥିବା ଦୁଇ ଗୋଟି ପାଚେରୀ ମଝି ନର୍ଦ୍ଦମାକ୍ତ ସ୍ଥାନରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ପିଲାଟି ଦିନରୁ ସେ ଆକାଶମାରୀ ବାତ ରୋଗରେ ପୀଡ଼ିତ ଥିବାବେଳେ ପ୍ରତି ମାସ 2ରୁ 4 ଥର ବାତ ବାହାରିବା ସହ ଜ୍ୟୋତ୍ସ୍ନା ଦୀର୍ଘ ସମୟ ଧରି ଅଚେତ ହୋଇଯାଉଥିଲେ ବୋଲି ତାଙ୍କ ପିଉସୀ କହିଛନ୍ତି। ତାଙ୍କ କହିବା ଅନୁସାରେ ଗତ ଅମ୍ଫାନ ବାତ୍ୟା ସମୟରେ ଆଖପାଖ ଅଞ୍ଚଳରେ ଥିବା ଆମ୍ବ ଗଛ ମୂଳରୁ ଆମ୍ବ ଗୋଟାଇବାକୁ ଜ୍ୟୋତ୍ସ୍ନା ଯାଇଥିଲେ। ମାତ୍ର ସନ୍ଧ୍ୟା ସୁଦ୍ଧା ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ତାଙ୍କୁ ପାଇନଥିଲେ।
ଆକାଶମାରୀ ବାତରୁ ଜ୍ୟୋତ୍ସ୍ନାଙ୍କର ଜୀବନ ଯାଇଥିବା ତାଙ୍କ ପିଉସୀ କହିଛନ୍ତି।
ଆମ ସେ ମୋ ଭାଇ ଝିଅ ହବ, ବାତ ବାହାରେ ସବୁବେଳେ, ମାସକୁ ମାସ ସବୁବେଳେ ବାତ ବାହାରେ। ଆଉ ତାର କେମିତି ଆସିଲା ବୁଲିବା ଛୁଆ ଗୁଡା, ଆମେ ତାକୁ ମଣିବେନି ନା। ମୋ ଧନ୍ଦା ନାହିଁ, ମୋ କାମ କରିବା ଲୋକ, ତାକୁ ଆଉ କେତେ ମଣିକି ଦବ। ହପା ତାର କିଛି ନାହିଁ, ତାର ବାତ ଅଛି, ଆଉ କିଛି ନାହିଁ। ଶୁଣିଲେ ସେ ଛୁଆ ଗୁଡା ଆସିଥିଲେ କୁଡି ଖାଇତେ, ଆଉ ସେମାନେ ଦେଖିକି ଆମକୁ କହିଲେ ବାତ। ଆମେ ନିଜେ ଦେଖିଛୁ ବାତ ଘର ହେଇଥିଲା, ସକାଳେ 2 ଥର ହେଇଥିଲା ବାତ ସେଦିନ। ତାର ମାସର 3 ଦିନ 4 ଦିନ ବାହାରେ ସେ ବାତ। ନା ନା ନା, କେହି ମାରିବେନି। ତାର ବାତ ଅଛି, ବାତ ତା ପାଣିର ବୁଡି ଯାଇଥିବ, ଆଉ ତାର କାଠ ରକମ ହେଇଯାଏ, ବାତ ବାହାରେ ନା।
ତେବେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ ସହ ଜବତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି।